ଆମେ ପାସ୍ କଲୁ ଘଇତା ମାରି ବାଟ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ଆପଣମାନେ ପୂର୍ବ ବ୍ଲଗ୍ ଦେଖିଥିବେ, ମୁଁ ତ ଆମ ଘରକୁ ଆସିଛି ଆଉ ଆଜି ଆମେ ସମସ୍ତେ ଯାଉଛୁ ଆଖଣ୍ଡଳମଣି। ଆମର ମାନସିକ ଥିଲା ଟିକେ, ସେଇଟା ପୂରଣ କରିବା ପାଇଁ ଆଉ ଏମିତି ଭୋଗରାଗ କରିକି ଆସିବୁ। ତ ଆମେ ଦୁଇ ଜଣ ଯାଉଛୁ ଆଉ ଆଜି ମା ଆଉ ମୋ ନଣନ୍ଦ ଆସୁଛନ୍ତି। ସେ ଶାଶୁ ଘରେ ହିଁ ଥିଲେ, ଆମେ ତ କାଲି ପଳେଇ ଆସିଥିଲୁ ଦୁଇ ଜଣ। ତ ସେମାନେ ଆଜି ସକାଳେ ହିଁ ଆସିକି ପହଞ୍ଚିବେ ଆଉ ଟିକେ ପରେ। ତ ଆସିଲା ପରେ ସମସ୍ତେ ପୁଣି ଏଇଠୁ ଆମ ଗାଡ଼ିରେ ଆମେ ସାଙ୍ଗ ହେଇକି ଯିବୁ। ତ ଚାଲନ୍ତୁ ଦେଖିବା ଆଜି ଦିନ କେମିତି କ'ଣ କଟୁଛି, ଆଗକୁ ଆଗକୁ କ'ଣ ହେଉଛି। ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆମ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖିବା ଆଜି ଦିନ କେମିତି କ'ଣ କରୁଛି, ଆଗକୁ ଆଗକୁ କ'ଣ ହେଉଛି।
ତ ସାଙ୍ଗମାନେ, ମା ଆଗରେ ଆସି ପହଞ୍ଚି ଗଲେନି, ସେ ବି ରେଡି ହେଇକି ଆସନ୍ତି। ତ ଗୁଡୁ ତାର ଏଠି ରେଡି ହଉଛି। ଗୁଡୁ, आप कहाँ जाओगे?
ମନ୍ଦିର।
हाँ, गुड्डू मंदिर जाएगा। ଆମେ ବି ରେଡି। ତ ଫାଇନାଲ ସାଙ୍ଗମାନେ, ମୁଁ ରେଡି ହେଇଗଲିନି ଆଉ ମା ଆଉ ଝିଅ ସବୁ ଆସିସାରିଲେଣି ଆଉ ସ୍ୱାତି ବି ରେଡି ଅଛି। ତ ଚାଲନ୍ତୁ ଯିବା ଆଜି ଆଖଣ୍ଡଳମଣି, ଶିବଙ୍କ ଦର୍ଶନ କରିବା ଆଉ ଝିଅର ମାନସିକ ଥିଲା ପୂରଣ କରି ଆସିବା।
ଦି ଜଣ ଖେଳୁଛନ୍ତି।
ଇଏ ତାଙ୍କ ଦି ଜଣ ଖେଳୁଛନ୍ତି।
ମୋ ପେପା।
ଏଇଟା କଣ କରୁଛି?
ଆଉ ମାନେ ସିଏ କହୁଛି ଯେ ସିଏ ସେଇଟା ନଉ, ମୁଁ ପେପା ଚର୍ଚ୍ଚ ନେମି ହେଲା।
ଆଚ୍ଛା, ମା ବି ତାର ସେ ରେଡି, ଝିଅ ବି ରେଡି। ତ ଚାଲନ୍ତୁ ଯିବା। କାହିଁ କାଉଁ କାଉଁ ହଉଛ? ଯିବା ଚାଲ। ରଘୁନାଥ ରେଡି। ଚାଲ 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 ଚାଲ।
ନା, ଇଏ ବୁଝିଲାନି ବଦମାସି।
ବର୍ଷେ 2 ବର୍ଷ ଗଲେ ବୁଝିବ ଯାଇ।
କିଏ କହୁଥିଲା ତୋର ତୁ ଆପେ ଆପେ
ଏଇ, ତୁ କିଛି କହନା, ତୁ କିଛି କହନା। ସିଏ କହୁ, ତୁ ବଡ ଦେଇ, ତୋର ବୁଝିବା ଶକ୍ତି ଅଛି।
ରଖନି ମୋବାଇଲଟା। ଝିଅ ଯା। ସିଏ ତ ଯାଉଛି, ତୋର କଣ ହଉଛି? ମାମୁଁ ତାଙ୍କର ପଳେଇଗଲା।
ତୁ ଜୋତା ପେନ୍, ଜୋତା ପେନ୍।
ସବୁ ରେଡି ହେଇଗଲାନି, ଚାଲନ୍ତୁ ଯିବା।
ଧୀରେ ନେଇଯା।
ଚାଲ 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 ଚାଲ।
ପୁରା ଡୋର ଖୋଲା।
ତ ସାଙ୍ଗମାନେ, ଆମେ ଫାଇନାଲ ଗାଡ଼ିରେ ବସିଗଲୁ। ଗୁଡୁ ତାର ବସିକି ତାର ଖାଉଛି ମିଶି। ତ ପଛରେ ସବୁ ମା ସବୁ ଝିଅ ବସିଯାଇଛନ୍ତି, ସ୍ୱାତି ବସିଯାଇଛି। ତ ଚାଲନ୍ତୁ ବାବା ମଣିଙ୍କୁ ଦର୍ଶନ କରିବା ଆଉ ଆଗକୁ ବଢ଼ିବା। ଆଉ ରଘୁନାଥ ଭାଇ ରେଡି। ରଘୁନାଥ ଭାଇ ନୂଆ ଗେଟଅପ୍ରେ ଅଛନ୍ତି।
ଜୟ ଭୋଲା ଶଙ୍କର।
ଜୟ ଭୋଲା ଶଙ୍କର। ତ ସାଙ୍ଗମାନେ, ଆମେ ପହଞ୍ଚି ଗଲେନି ଆରଡ଼ି ପାଖାପାଖି। ତ ଚାଲନ୍ତୁ ବାବା ମଣିଙ୍କ ଧାମକୁ ଯିବା। ମୁଁ ବହୁତ ଦିନ ପରେ ବି ଯାଉଛି, ପାଖାପାଖି 7-8 ମାସ ହେଇଗଲାନି। ତ ଆମେ ପାସ୍ କଲୁ ଘଇତା ମାରି ବାଟ।
ଗେଟ୍ଟାକୁ ନବା।
ତ ଆସିଗଲା ବାବା ଆଖଣ୍ଡଳମଣି ପୀଠ, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଆରଡ଼ି ଧାମ ଭିତରକୁ ପ୍ରବେଶ କରୁଛେ। ତ ଚାଲନ୍ତୁ ସାଙ୍ଗମାନେ, ଗାଡ଼ିକୁ ଆମେ ପାର୍କିଂ ଏରିଆ ରଖିବା, ତାପରେ ଏବେ ଯିବା ବାବା ମଣିଙ୍କ ପାଖକୁ। ଏଇ, ଏମିତି ହୁଅନି, ଏଇ ଦୟାକରି। ଏଇବାଟ ଚାଲ, ଏଇବାଟ ଚାଲ, ଏଇବାଟ ଆସ। ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଆରଡ଼ି ଧାମରେ। ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଚଲ। ତ ସାଙ୍ଗମାନେ, ଆମେ ଯାଉଛେ ବର୍ତ୍ତମାନ ବାବାମଣି ଧାମକୁ। ଏଟା ଦେଖୁଥିବେ ଯେଉଁ ସାମ୍ନାରେ, ଏଟା ଦେଖନ୍ତୁ ପୋଖରୀ, ବାବାମଣି ପୋଖରୀ। ତ ଏଠି ସମସ୍ତେ ଯେଉଁ ଆମର ଛୋଟ ଛୁଆଙ୍କ ଯେଉଁ ଚୁଟି ପଡ଼େ, ସେମାନଙ୍କର ସବୁ ପଡ଼ିକି ସବୁ ଗାଧୁଆ, ଏଠି ସବୁ ଗାଧେଇ ଦିଅନ୍ତି ସବୁ ଏଠି। ତ ସାଙ୍ଗମାନେ, ଆମେ ନନା ଘରେ ପହଞ୍ଚିଗଲେ। ତ ଆମେ ଉପରକୁ ଯାଉଛେ, ସେଠି ଟିକେ ବସିମୁ, ତାପରେ ବଡ଼ ଭୋଗ ହବ ଆଉ ଦର୍ଶନ ବି ହବ। ତ ନନା ଘର କରିକି ଆଗକୁ ଯିବା। ଆଚ୍ଛା ନନା, ଏ ଚିତା ଅଛି, ଚିତା ଟୋଟାଲ 7ଟା ଚିତା ଅଛି।
ଯାହା ନାଁରେ ଅଛି ତା ବାପା।
ଆପଣ ଟିକେ ଚଢ଼େ, ଆମେ ଦେଖିବୁ ଟିକେ ଏଠି।
ସେଠି ଠିଆ ହେବେ, ମୁଁ ଚଢେଇବି, ଦେଖିବେ। ଆଗେ ଯାହା ନାଁରେ ଅଛି ତା ନାଁ ଟିକେ ସକାଳ ସରିଲା ପରେ ଯାଇକି ଚଢେଇବେ।
ଠିକ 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 ଠିକ।
ମତେ ନାଁରେ ଆସନ୍ତୁ, ମତେ ଭୋଗ କରିଦିଅ, ମୁଁ ବାଗେଇ ଦିଏ ଘର୍ଷଣଟା।
ହଁ। ହଁ।
ଆମେ ଘର୍ଷଣ କରିଦବା, ପରିବା କଟା ଅଛି ନା, ବଡ ବଡ ନେଇକି ବସିବେ।
ଠିକ ଠିକ ଠିକ। ହଉ, ନନା ଘରେ ଏ ଦି ଜଣ ଆସି ନନା ଘରେ କଣ ହଉଛି ଖାଲି ଦେଖ ଟିକେ। ଆସି ନନା ଘରେ ସପୋର୍ଟ ଦି ଜଣ ଗଡୁଛନ୍ତି।
ଆମର ଘର୍ଷଣ ପକେଇ।
ହଁ, କିଛି ହାଲକା କିଛି ଭୋଗ ପାଇଁ।
ନା, ଭୋଗ ପାଇଁ ରଖିବାନି।
ହଉ ହଉ ହଉ।
ଗରମ ଘର୍ଷଣ ଦେଇଦବା।
ହଁ।
ବାଜ ଭୋଗ, ଖାଲି ବାଜ ଭୋଗ କରିଦବା। ଆଉ ନଡ଼ିଆ ଗୋଟେ ରହିବ, ଗୋଟେ ବଡ ଭୋଗରେ ପଡ଼ିବ, ଆଉ ଦିଟା ଘର୍ଷଣ କରିଦେବା।
ତୁମେ ନନା ଘରେ ଆସିକି ଶୋଇଛ ନାଇଁ? ଏ ସତୀ, ମୁଁ ବ୍ୟାଗ୍ ଦେ। ଚାଲ ଆସ।
ଦୀପ ଏଇଠୁ ନେଇଯାଉଛି ନାନୀ କତିରୁ।
ତ ଆମେ ଯାଉଛେ ପୋଖରୀ ଘାଟ ପାଖକୁ, ସେଠି ଧୁଆ ଧୁଇ ହେଇକି ଯିମୁ।
ଗୋଡ଼ ଧୋଇକି ଦୀପଟା ଲଗେଇ ଦିଅ, ମୁଁ ରଖିଦେଇକି ଆସିଛି, ଯିବା ସବୁ ଉପରକୁ।
ହଉ, ଠିକ ଅଛି। ହଁ, ହଉ।
ପାଣି ଦିଆ, ମୁଁ ରଖିଥାଏ।
ତ ଇଏ ପୋଖରୀ ଘାଟ, ଏଠି ଆମେ ଗୋଡ଼ ଧୋଇବା, ଗୋଡ଼ ଧୋଇକି ପୁଣି ଆମେ ଉପରକୁ ଯିବା। ଦିବ୍ୟାଂଶୀ ନାୟକ।
ତା ବାପା ମା କିଏ?
ମୁଁ ହେମନ୍ତ ନାୟକ।
ମହାକାଳ କରିଦଉଛି ଏକାଥର, ଆଉ ମହାକାଳ ବେଶ ଏକାଥର ହବ।
ତାକୁ ଦିଅ, ତାକୁ ମାରିଦିଅ।
ହେଇଛି ତାର ଠିକ।
ବାସ୍।
ସର୍ବ ପାପ ପ୍ରମୋଚନେ ଶ୍ରୀ ବିଷ୍ଣୁମେ ନମଃ। ଅଚ୍ୟୁତାୟ ନମଃ, ରଜନ୍ମେ ନମଃ। ହାତ ପକା। ଅସ୍ମିନ୍ ସଂକଳ୍ପିତେ କର୍ମଣି ଫଳ ସିଦ୍ଧିରସ୍ତୁ ସିଦ୍ଧି। ହ୍ୟାଲୋ, ମାନସିକ କରିଥିଲ ନନା ଘାତ।
ସବୁ ଦବ।
ନନା ଚଢେଇବ, ତୁମ ଆଗ ଚଢେଇବ।
ହର ହର ମହାଦେବ।
ଦେଲା ବା ପୁଅ।
ହଁ।
ଦେଖ ଧନ, ମାମୁଆଡ଼ି ମାମୁଆଡ଼ି କନା।
ହଁ।
ଏଇ ଚାରିପୁରୀ ମନ୍ଦିର ଚାରିପଟ ଟିକେ ବୁଲିବା।
ବାସ୍, ଥାଉ। ହର ହର ମହାଦେବ, ହର ହର ମହାଦେବ। ତ ସାଙ୍ଗମାନେ, ଆମେ ଠାକୁର ଦର୍ଶନ କଲୁ। ବହୁତ ଦିନ ପରେ ଠାକୁର ଦର୍ଶନ ହେଲା ଆଉ ଭଲ ବି ଲାଗିଲା। ଆମେ ଏଇ ମନ୍ଦିର ଏବେ ବର୍ତ୍ତମାନ ମନ୍ଦିର ଚାରିପାଖ ସାଇଡ଼ରେ ବୁଲୁଛେ, ତାପରେ ଆମେ ନନା ଘରକୁ ଯିବୁ। ନନା ଘରେ
ନନାଙ୍କ ଘରେ ଘର୍ଷଣ କରିବା ପାଇଁ ବଡ଼ ଭୋଗ ଆଉ ଯାହା ଜିନିଷ ଦରକାର ଆମେ ଦେଇଦେଇଛୁ। ତ ଏଠି ଆମେ ଚିତା ଚଢ଼େଇଲୁ, ଚିତା ଚଢ଼ିଲା ପରେ ମନ୍ଦିର ଦର୍ଶନ କଲୁ। ତାପରେ ଏବେ ଯାଉଛୁ ସେଇ ନନାଙ୍କ ଘରକୁ। ନନାଙ୍କ ଘରେ ଥିବୁ, ସେ ତାଙ୍କର ବଡ଼ ଭୋଗ ଘର୍ଷଣ କରିକି ନେଲେ। ବଡ଼ ଭୋଗ ଘର୍ଷଣ ଟିକେ ପାଇକି ତାପରେ ପୁଣି ଯିବୁ ଘରକୁ। ଆଉ
ତ ନନା ଆମକୁ ଘର୍ଷଣ ଦେଇଦେଲେ। ତ ମା ନେଇକି ଆସିଗଲା ଘର୍ଷଣ। ବର୍ତ୍ତମାନ ଟିକେ ପିଆ ପିଇ କରିବା, ଭୋଗ ଫୋଗ ଖାଇକି ତାପରେ ଯିବା ଆଉ।
ନିଅନ୍ତୁ।
ଘର୍ଷଣ ଆସିଥିଲା, ସମସ୍ତେ ଘର୍ଷଣ ଖାଇଲେ। ଆଉ ଏବେ ବଡ଼ ଭୋଗ ନନା ନେଇକି ଆସିଲେ। ତ ବଡ଼ ଭୋଗ ବର୍ତ୍ତମାନ ପ୍ଲେଟ୍ କିଣା ହେଇକି ଆସିଲା, ବଡ଼ ଭୋଗ ବଢା ହବ, ସମସ୍ତେ ଟିକେ ଟିକେ ବଡ଼ ଭୋଗ ଖାଇବା ଆଉ।
ସଫା କର।
ପଡ଼ିନା।
ଏଇ ପାଖରେ ବା ଘିଅ ପଡିନି।
ମାନେ ଆରଡ଼ି ଧାମରେ ବଡ଼ ଭୋଗ ଖାଇବାର ମଜା ହିଁ ଅଲଗା, ବଡ଼ ଭଲ ଲାଗୁଛି। ନେ ଗୁଡୁ, ନେ ଗୁଡୁ, ନେ ଗୁଡୁ।
ସମସ୍ତେ ବସିକି ଏଠି ବଡ଼ ଭୋଗ ଖାଉଛନ୍ତି।
ନା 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 ନା।
କାଟରୁ ମାଟରୁ କାଟରୁ ମାଟରୁ ସିଏ ବାଗ ନୁହେଁ। ଟଗୁ
ସେ ଆସିବ, ରଖ।
ତ ସାଙ୍ଗମାନେ, ଆମର ପ୍ରସାଦ ଖିଆ ସରିଲା ଆଉ ବଡ଼ ଭୋଗ ଖିଆ ବି ସରିଲା, ଆଉ ଭଲ ଲାଗିଲା, ଟିକେ ଆରାମ ଲାଗିଲା। ତ ପାଖାପାଖି ସବୁ କାମ ସରିଲାଣି। ସତୀ ତାର ଏଠି ବସିଛି, ଆମ ଝିଅ ତାର ଏଠି ବସି ତାର ମୋବାଇଲ ଟିପୁଛି। ତ ଠିକ ଅଛି, ଏବେ କାମ ସବୁ ସରିଲାଣି, ବାସ୍ ଆଉ 2 ମିନିଟ୍ ଅଛି, ଆମେ କିଛି କିଣାକିଣି କରିକି ତାପରେ ଠାକୁର ଦର୍ଶନ କରିକି ଯିମୁ ଆଉ।
ଭାଇ, ତମ୍ବା ମୁଦି ଅଛି।
ବେଇ ସେ ଟାଣିଠୁ ନେଇଯିବି। ତ ସାଙ୍ଗମାନେ, ପୂଜାପୂଜି ସରିଲା, ପ୍ରସାଦ ଖିଆ ସରିଲା, ଭୋଗ ଖିଆ ସରିଲା, ଏବେ ଆମେ ଚାଲୁ। ଆଉ ୟା ପରେ ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ତ ପାଖ ସେଇ ବାଟେ ଜଗନ୍ନାଥ ଦର୍ଶନ କରିକି ଡାଇରେକ୍ଟ ଘରକୁ ଯିବା। ଆଉ ଗୋଟେ କହିଦେ ବାଏ। ତ ସାଙ୍ଗମାନେ, ଆମେ ସବୁ ଗାଡ଼ିରେ ବସିଗଲୁ। ତ ପାଖରେ ଅଛି ଜଗନ୍ନାଥଙ୍କ ମନ୍ଦିର ଅଛି, ତ ଚାଲନ୍ତୁ ଜଗନ୍ନାଥ ଦର୍ଶନ କରିବା, ପୁଣି ଆଗକୁ ଯିବା।
ଆମେ ଆସିକି ଏବେ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଜଗନ୍ନାଥ ମନ୍ଦିର ପାଖରେ ଏବେ ପହଞ୍ଚିଗଲୁଣି। ଏଇଟା ହଉଛି ଆଖଣ୍ଡଳ ମନ୍ଦିର ପାଖରୁ 200-300 ମିଟର ଡିଷ୍ଟାନ୍ସରେ ହବ। ତ ଆସିକି ପହଞ୍ଚିଗଲୁଣି, ଏଠି ଜଗନ୍ନାଥଙ୍କୁ ଦର୍ଶନ କରିବା, ତାପରେ ଘରକୁ ଯିବା। ଆଉ ପହଡ଼ ପଡ଼ିଯାଇଛି ମା। ଆକ୍ଚୁଆଲି ଆମେ ଆସିକି ପହଞ୍ଚିଲା ବେଳକୁ ମନ୍ଦିର ପାଖରେ ହେଇଗଲାଣି 1:50। ତ ବର୍ତ୍ତମାନ ପହଡ଼ ପଡ଼ିଯାଇଛି, ଆଉ ପହଡ଼ ଖୋଲିଲା ବେଳକୁ ହେଇଯିବ 3ଟା। ତ ଆଉ ଦର୍ଶନ କରିହେବନି, ଯାହା ବି ହଉ ଟିକେ ଆସିକି ବୁଲିକି ଗଲୁ। ଆଉ ଦର୍ଶନ ମିଳିବନି। ଆଉ 3ଟାରେ ପହଡ଼ ଖୋଲିଲା ବେଳକୁ ଆମେ ଆଉ ଏତେ ସମୟ ୱେଟ୍ କରିପାରିବୁନୁ, ତ ଆମେ ପଳେଇଯିବୁ। ଆଉ ହଁ, 22 ପାହାଚ ହେଇଥିବ, ପୁରା 22ଟା ପାହାଚ ହେଇଛି।
ଏସେ ଏସେ, ଭେରି ଗୁଡ୍। ଗୁଡ୍, 22 ଚଢୁଛି। ହଁ, ଭେରି ଗୁଡ୍, ସାବାଇଶ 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 ସାବାଇଶ, ବାସ୍।
1 2 3 4।
ଓ, ହେଇଗଲା। ତ ସାଙ୍ଗମାନେ, ଠାକୁର ଦର୍ଶନ ହେଇଗଲା, ବାବାଙ୍କ ଦର୍ଶନ ହେଇଗଲା, ତାପରେ ଯାଇଥିଲୁ ଜଗନ୍ନାଥ ମନ୍ଦିର ପାଖରେ ଅଛି, ଏଠି ଦର୍ଶନ ହେଇଗଲା ଭଲରେ ଭଲରେ। ତ ଚାଲନ୍ତୁ, ମାନେ ଟିକେ ପେଟ ଟିକେ ଏପଟ ସେପଟ ହେଇଯାଇଛି, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା। କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି ଯିବା ଆଉ ଘରକୁ ଯିବା। ସେପଟରେ ରୋଷେଇ ପତ୍ର ବି ମମି ସବୁ ରେଡି କରି ରଖିଛନ୍ତି, ଖାଇ ପିଇ ଦେଇ ଘରକୁ ଯିବା। ଆଉ ରଘୁନାଥ ପାନ ଖାଇ ଆଉ ମୁହଁ ଖୋଲି ପାରୁନାହାନ୍ତି। ତ ଠିକ ଅଛି, ଚାଲନ୍ତୁ ଯିବା ଘରକୁ। ତ ସାଙ୍ଗମାନେ, ଆମର ଠାକୁର ଦର୍ଶନ ସରିଲା ଭଲ ଭାବରେ, ବହୁତ ଭଲ ଲାଗୁଛି। ହର ହର ମହାଦେବ, ହର ହର ମହାଦେବ। Very good.
ନା, ବସିକି ମୁହାଁ ମୁହିଁ ଟିଲି କହିବ, ଗୁଡୁଲୁ କହିବ।
ଜୋର, ଆଉ ଜୋର, ଆଉ ଜୋର କହ। ଆରେ ବାପା ରେ।
ତ ଆସିକି ଆମେ ବୁଲାବୁଲି କରିକି ଆସିକି ପହଞ୍ଚିଗଲୁ ଘରେ। ଦୌଡ଼ି ଯାଇଥିଲା ଆଣିତେ।
ଚलो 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 ଚलो, चल चल चल, ये मासे ले चल, आजा आजा, चलो।
ତ ସବୁ ଖାଇବା ବଢା ହେଇଗଲାଣି, ବର୍ତ୍ତମାନ ସମସ୍ତେ ବସି ଖାଇବେ। ଆଇଟମ କଣ ହେଇଛି? ଆଇଟମ ଆଉ କଣ ଆସୁଛି?
ବସ ବସ।
ତମେ ଦି ଜଣ ତ ବଡ ଖିଆଳି, ଆଉ ବଡ ଖିଆଳି।
ଦିଦି ନା ଦିଦି ମାମା ବସ। ହଁ, ମାମା ବସ।
ମୋର ହେଇଛି ଭାତ, ଚିଲି କୋବି ଆଉ ସାଲାଡ ହେଇଛି, ଡାଲି ଆଉ ମଟର ପନିର। ଚାଲନ୍ତୁ, ବର୍ତ୍ତମାନ ଖାଇଦେବା, ପରେ କଥା ହଉଛି। ତ ଖାଇ ପିଇ ସାରିକି ଆମର ସମସ୍ତେ ଆସିଛନ୍ତି ଖଳାକୁ, ଆଉ ମମି ତାର ପୁଇ ନାଡ଼ି କାଟୁଛି, ମା ନେଇକି ଯିବେ ଘରକୁ।
ତ ସାଙ୍ଗମାନେ, ଆଜି ଆରଡ଼ି ଯାଇଥିଲୁ, ତ ଆପଣ ଦେଖିଥିବେ ବହୁତ ମଜା ହେଲା, ମସ୍ତି ହେଲା, ବହୁତ ବୁଲାବୁଲି ହେଇଗଲା। ଆଉ ରଘୁନାଥ ଭାଇ ମା ଆଉ ମାନେ ଅନିତାକୁ ନେଇଗଲେଣି ଘରକୁ, ସେମାନେ ପଳେଇଲେ। ତ ମୁଁ ବି ପଳେଇଯିବି, ଆଉ ସେମାନେ ଆଗରେ ଛାଡ଼ିଦେଲେ, ମୁଁ ସ୍କୁଟି ନେଇକି ଆସିଥିଲି, ତାପରେ ମୁଁ ପଳେଇଯିବି। ଆଉ ତ ସାଙ୍ଗମାନେ, ଆଜିକାର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଜରୁର ପ୍ରେସ୍ କରିଦେବେ, ତାକି ଏମିତି ଭିଡ଼ିଓ ଆପଣ ଦେଖିପାରିବେ। ଠିକ୍ ଅଛି, ଆଉ ମୁଁ ତ ଏବେ ପଳେଇଯିବି ଘରକୁ, ବାକି ସ୍ୱାତି ଏଠି ରହିବ, ସେ ତ କାଲି ଯିବ। ଆଉ କାଲିକା ବ୍ଲଗ୍ ବି ସେ ଏଇଠି ଷ୍ଟାର୍ଟ କରିବ।
ତ ସାଙ୍ଗମାନେ, ଆମର ଖିଆପିଆ ସରିଲା ଆଉ ମା ହେରିକା ତାଙ୍କର ପଳେଇଲେଣି, ମୁଁ ଅଛି, ମୁଁ କାଲିକି ଯିବି। ଆଉ ଯଦି ଆଜିକାର ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଏମିତି ଆମର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖା ହେବାକୁ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।